ଆଜି ଅଛୁ ଆମେ ବରଗଡ଼ ଜିଲ୍ଲା ବରପାଲିରେ। ବରପାଲି ଅଞ୍ଚଳବାସୀ ଯେନ୍ଥିର୍ ଲାଗି ସବୁବେଲେ ନାଖୁସ ଥିଲେ, ଅଶାନ୍ତି ଥିଲେ, ଯେନ୍ ଓଭରବ୍ରିଜ୍ ରାସ୍ତାକେ ନେଇକରି, ଆଜି ସେ ଓଭରବ୍ରିଜ୍ ରାସ୍ତା ବନବାର୍ ଲାଗି ଯାଉଛେ। ତ ଆପଣମାନେ ଆଜି ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରାହେଇଥିଲା, ଯେନ୍ଟାକି ଖୁସି ଖବର ଆଜି ମିଲବା ବୋଲିକରି ଆପଣମାନଙ୍କୁ ଜଣା ହେଇଥିଲା। ସେ ଖୁସି ଖବର ହେଲା, ଦୁଇ ପଟର ଯେନ୍ ରାସ୍ତା ଯେନ୍ ଅବହେଳା ହେଇକରି ପଡ଼ିଥିଲା, ସେଇଟା ବନା ହେବା। ସେଇଟା ଆଜିଠାନୁ ଷ୍ଟାର୍ଟ ହେଲାନ। ଆଜି ତ ଆମର ସାଙ୍ଗେ ଅଛନ୍ ଯେ ଠିକା ନେଇଛନ୍, ସେ ତାଙ୍କୁ ପଚରାମା କେନ୍ତା କାଣା ପରିଚୟ ଦେଇଦେଲେ।
ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ। ଆଉ ଏ ରୋଡ଼ ଉପର ଠିକାଟା ମୁଇଁ ପାଇଛେ, ରୋଡ଼ କାମ ଦୁଇ ସାଇଡ଼୍ଟା ଓଭରବ୍ରିଜ୍ର। ତ ଆଜି ରୋଡ଼ କାମ ଆମର ଆକ୍ଚୁଆଲି ଷ୍ଟାର୍ଟ ହେଇଛେ। ସକାଳେ ଆସିଥିଲେ, ଆମର ଅଫିସର ଷ୍ଟାଫ୍ ହେଇଥିଲେ, ସବୁ ଲେଭେଲିଂ ଫେଭେଲିଂ ସରିଯାଇଛେ ଆଉ ବର୍ତ୍ତମାନ ଏଇଟା ରୋଡ଼ କାମ ଷ୍ଟାର୍ଟ ହେଇଯାଇଛେ।
ତ ଏଇଟା କେନ୍ତା ବନବା, ମାନେ କଂକ୍ରିଟ ବନବା, କେନ୍ତା ମଜବୁତରେ ବନବା ଆଉ କେତେ ଦିନ କାଣା ଲାଗବା ଏଇଟା?
ରୋଡ଼ଟା ଆକ୍ଚୁଆଲି ଏଇଟା ଆମର କଂକ୍ରିଟ୍ ହେବା, NH ବେସ୍ର କଂକ୍ରିଟ୍ ହେବା ଆଉ ବହୁତ ହାଇ କ୍ୱାଲିଟିର ହେବା। ଆଉ ମୁଇଁ ବି ମୋର ତାମାନେ ଯେହେତୁ ମୁଇଁ ଗୋଟେ ବରପାଲି ବାସୀ, ମୋର ବେଷ୍ଟ ଲେଭେଲ୍ ଯେତେ ବଢ଼ିଆ ହେଇପାର ହେତ୍କି କାମ କରିବି ବୋଲି ମୋର ଆଶା। ଆଉ ଏଇଟା ନନ୍ଷ୍ଟପ୍ କାମ ଚାଲିଥିବା, ଯଦି କିଛି ଅସୁବିଧା ନାହିଁ, ବହୁତ ଜଲ୍ଦି କାମଟା ସରିଯିବ।
ତ ଆପଣମାନେ ଶୁଣୁଥିଲେ, ଯଦି ଅସୁବିଧା କିଛି ନା ହୁଏ, ପହଲା ଆଜି ଯେନ୍ଟା ଷ୍ଟାର୍ଟ କରୁଛନ୍, ଗୋଟେ ରୋଡ଼କେ ମାନେ ମରାମତି କରିକରି ଆର ରୋଡ଼କେ ବ୍ଲକ୍ କରବାର୍, ମାନେ ବ୍ଲକ୍ କରିକିରି ସେ ରୋଡ଼ର କାମ ଷ୍ଟାର୍ଟ ହେବା। ଗୋଟେ ସାଇଡ଼୍ର କାମ ଷ୍ଟାର୍ଟ ହେବା, ଆର ସାଇଡ଼୍ଟା ବ୍ଲକ୍ ରହିବା। ବରପାଲି ଲୋକ ବହୁତ ଅଶାନ୍ତି ଥିଲେ ଏଇ ରୋଡ଼କେ ନେଇକରି। ତ ଆଜି ସେ ଦିନଟା ଦେଖବାର୍ ମିଳିଛି। ଆଜି ଷ୍ଟାର୍ଟ ହେଉଛି କାମ। କେତେ ଦିନ କାଣା ଲାଗବା ଆର୍ କେନ୍ତା ହିସାବରେ ରୋଡ଼ଟା ବନବା?
ନିଶ୍ଚିତ ରୂପେ ରୋଡ଼ଟା ଭଲ ଭାବେ ବନବା। ଯାହା ବି ହଉ, ଲେଟ୍ରେ ହେଲେ ବି କାମଟା ଆରମ୍ଭ ହେଇଛେ। ଲେଟ୍ ହେବା ଲାଗି ଆମେ ଦୁଃଖିତ ବି ହଉଁ। କିଛି ଲୋକର ପାଖେ ଆମେ କ୍ଷମା ପ୍ରାର୍ଥନା ବି କରୁଛୁଁ, ଯେନ୍ମାନେ ଏଇ ରୋଡ଼ ଲାଗି ବହୁତ ଅସୁବିଧା ଭୋଗିଛନ୍, ଯିବାର ହେବା ଲାଗି ଅସୁବିଧା ପାଇଛନ୍ ସେମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁଁ। ତାଙ୍କ ସାଙ୍ଗେ ଲେଟ୍ ହେଲା ପରେ ବି ଯେହେତୁ ଅଫିସର ମାନେ ସକାଳେ ଆସିକିରି କାମ ଦେଖିକିରି ତଦାରଖ କରିକିରି ଯାଇଛନ୍, ଲେଭେଲିଂ କରିକିରି ଯାଇଛନ୍। ଏ ରୋଡ଼ଟା ପହଲା ଟେମ୍ପୋରାରୀ ରେଡ଼ି କରି ଦିଆଯାଉଛେ। ଆର ଫଳ ରୋଡ଼ଟା ପୁରା କୋଡ଼ିକି ରେଡ଼ି କରାଯିବ, ତାପରେ ରୋଡ଼କେ ଫେର୍ କାମ ଆରମ୍ଭ କରବା। ଠିକାଦାର ମହୋଦୟଙ୍କୁ ବି ଧନ୍ୟବାଦ ଦେମି। ଦିନ ରାତ ଏକ କରି ସେମାନେ କାମ କରୁଛନ୍ ବରପାଲିବାସୀଙ୍କର ଖୁସିର ଲାଗି, ବରପାଲିବାସୀ କେନ୍ତା ଭଲ ଭାବେ ରହିବେ ବୋଲିକିରି। ଯାହା ବି ହଉ, ରୋଡ଼ କାମଟା ଆରମ୍ଭ ହେଇଛେ। ବହୁତ ବଡ଼ ଦିନର ଗୋଟେ ଆମର ଆଶା ଅଭିଳାଷା ପୂର୍ଣ୍ଣ ହେବାକୁ ଯାଉଛି।
ଯାହା ବି ହଉ, ବହୁତ ଦିନ ପରେ ରୋଡ଼ଟା ବନବା। ଏ ରୋଡ଼ ଲାଗି ବହୁତ ଅସୁବିଧା, ଆଖରପାଖ ଲୋକ ହଉନ୍ କି ବରପାଲିବାସୀ ହଉନ୍ କି ଆଖରପାଖର ଅଞ୍ଚଳବାସୀ ହଉନ୍ କି ଗାଁ ଗହଳି ଯେନ୍ଟା ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ କିଛି ଦିନ ଭିତରେ ହଉ କି ସେଇଟା ମାସେ ହଉ କି 2 ମାସ ହଉ, ବହୁତ ମଜବୁତରେ ବନବା। ସେଥିଲାଗି ଟିକେ ଲାଇନ୍ ଟାଇମ୍ ଲାଗିପାରେ, ହେଲେ ବହୁତ ମଜବୁତରେ ବନବା। ତ ଆପଣମାନେ ଯାହା ବି ହଉ, ଏ ରୋଡ଼ଟା ବନଲା ପରେ ଲୋକଙ୍କର ଅଞ୍ଚଳବାସୀରେ ମୁହଁରେ ଟିକେ ହସି ଆସବା। ଆଉ ଆମେମାନେ ବି ଧନ୍ୟବାଦ ଦେଉଛୁ ସେ ଠିକାଦାର ଭଲ ହିସାବରେ, ସେ ବରପାଲି ଅଞ୍ଚଳବାସୀ ତ ସେ ଭଲ ହିସାବରେ ବନାବାର୍ ଲାଗି ସେ ନିଜେ କହିଛନ୍। ଆଉ ଚେୟାରମ୍ୟାନ୍ ବି ଇ ରୋଡ଼କେ ନେଇକରି ବହୁତ ରାତ ଦିନ କରିକରି ଏକ କରିକରି ଠିକାଦାର ରୋଡ଼ ଚେୟାରମ୍ୟାନ୍ କି ବରପାଲି ବାସୀ ଯେନ୍ତା ସୁବିଧାରେ ପାଇବେ ସେ ହିସାବରେ କରିବେ। ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ। ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲିରେ। ମୁଇଁ ରାଜୁ।